ଆଜି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିବ ଗେଟ୍। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯିବ ପାଣି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା। ମହାନଦୀ ଶଯ୍ୟାକୁ ନ ଯିବା ପାଇଁ ପରାମର୍ଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ବର୍ଷୁଛି, ଆହୁରି ବର୍ଷିବ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ରାଜ୍ୟରେ 3 ଦିନ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପଡ଼ିବ ପ୍ରଭାବ। 8 ତାରିଖରୁ ଉପକୂଳ ଓଡ଼ିଶାରେ କମିବ ବିସ୍ତୃତି ଓ ପରିମାଣ। ଜୁଲାଇ 10ରୁ 12 ତାରିଖ ଯାଏଁ ପାଗରେ ସାମାନ୍ୟ ପରିବର୍ତ୍ତନ। ଆମେରିକାରେ ବନ୍ୟାର ତାଣ୍ଡବ। ପାଣିର ପ୍ରଳୟ ପାଇଁ ହାହାକାର। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଏଯାଏଁ ପ୍ରାଣ ହରାଇଲେଣି 43 ଜଣ, ଅନେକ ନିଖୋଜ। ପାଣିରେ ବୁଡ଼ିଛି ଟେକ୍ସାସ ଓ କେବିଲର ଅନେକ ଅଞ୍ଚଳ। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା 9 ତାରିଖରେ ଦେଶବ୍ୟାପୀ 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିକ୍ଷୋଭ। ସ୍ୱାଧୀନ ଫେଡେରେସନ ବି ହେବ ସାମିଲ। 17 ଦଫା ଦାବି ନେଇ ହେବ ଚକ ଅଖ ଜାମ୍। ବେକାରୀ, ଦୁରାବସ୍ଥା ଓ ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ଆନ୍ଦୋଳନରେ ସାମିଲ ପାଇଁ ବିଭିନ୍ନ ସଂଗଠନକୁ ଆହ୍ୱାନ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ଠାକୁର। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା। ବର୍ମିଂହମ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଇଂଲଣ୍ଡ ଆଗରେ 608 ରନ୍ର ବିଶାଳ ଟାର୍ଗେଟ। 6 ୱିକେଟ୍ରେ 427 ରନ୍ କରି ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। କମାଲ କଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଆରମ୍ଭରୁ ଘରୋଇ ଦଳକୁ ଝଟକା। 72 ରନ୍ରେ ଗଲାଣି 3 ୱିକେଟ୍।